ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦ ବନ୍ଦେ ଶିବ ଶଙ୍କର। ସୁମନ୍ତ୍ର ମୁଖକୁ ଚାହିଁ କୌଶଲ୍ୟା ରାଣୀ, କେଣେ ଛାଡ଼ି ଗଲୁ ମୋର ଘରେ ରଘୁମଣି ମୋ ରାମ ଚନ୍ଦ୍ର ରେ, ମୋ ରାମ ଚନ୍ଦ୍ର ରେ। ରାତି ପାହିଥିଲେ ବାବୁ ହୋଇଥାନ୍ତୁ ରାଜା, ସୁଖେ ପାରିଥାନ୍ତୁ ପରା ଅଯୋଧ୍ୟା ପ୍ରଜା ମୋ ରାମ ଚନ୍ଦ୍ର ରେ, ମୋ ରାମ ଚନ୍ଦ୍ର ରେ। କାଳକୂଟ ବିଷ ଦେଲା କୈକେୟୀ ରାଣୀ, ବନେ ଘୂରି ବୁଲୁଥିବ ମୋର ରଘୁମଣି ମୋ ରାମ ଚନ୍ଦ୍ର ରେ, ମୋ ରାମ ଚନ୍ଦ୍ର ରେ। ହେ ମୋର ମା ମାନେ, ଏ ଯୋଗୀ ପୁଅକୁ କିଛି ଭିକ୍ଷା ଦିଅ ମା। ଏ ଯୋଗୀ ପୁଅ ଶିବ ଥାଳରେ କିଛି ଭିକ୍ଷା ଦେଲେ ନିଶ୍ଚୟ ଧର୍ମ ହେବ ଲୋ ମା। ମା ଗୋ ମାଉସୀ ମାନେ, ଭିକ୍ଷା ମୁଠେ ଦିଅ। ମା ଲୋ ମାଉସୀ ମାନେ, ଭିକ୍ଷା ମୁଠେ ଦିଅ। ଥାଳ ପତାଇ ମାଗୁଛି ପୁଣି ଯୋଗୀ ପୁଅ କିଛି ଦିଅ ମାଗୋ, କିଛି ଦିଅ ଗୋ, ପାଣି ଘୋଡ଼ାଇ ଦିଅ।
ହେ ମଉସା, ଏ ଘର ବାଉଁଶି ନାହିଁ, ମଉସା ଲୋ, ଏ ଘର ବାଉଁଶି ନାହିଁ। କବାଟ କୋଣରେ ଲୁଚି ଦେଖୁଛନ୍ତି ଯୋଗୀ ଗଲାଣି କି ନାହିଁ। ଏ ଯୋଗୀ ପୁଅର ଭାଗ୍ୟ ଭାରି ଫଟାରେ ବାବା। ହଁ, କଣ କରିବା, କର୍ମକୁ ଆଦରି ବାବା, ଆମେ ଠିକ ଗନ୍ତବ୍ୟ ପଥକୁ ଯିବା। ଚାଲ। ବାହାର ହୋଇ ଦେଖ, ବାହାର ହୋଇ ଦେଖ, ମୁଁ ଯୋଗୀ ବାହାର।
ନମସ୍କାର। ଏ ତମେ ତମର ସହଧର୍ମୀ ଖୋଜି ଖୋଜି ଏ ବାରୁଆ ଗ୍ରାମରେ ପହଞ୍ଚିଛ।
ଆଜ୍ଞା।
ଯାହାକୁ ମନ ତାହାକୁ ଆମେ ତ ତମ ସହଧର୍ମୀ ବୋଲି କହିପାରିବୁ ନାହିଁ।
ଆଜ୍ଞା।
ତାଙ୍କର ରୂପବର୍ଣ୍ଣ ବିଷୟରେ କିଛି କହିଲେ ଯଦି ତାଙ୍କୁ ଦେଖିଥିବୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆପଣ ପତ୍ନୀଙ୍କର ସନ୍ଦେଶ ପଠେଇଦେବୁ।
ବାବାରେ, ଗାଁର ସଭାପତି ମହାଶୟ କହୁଛନ୍ତି ନିଶ୍ଚିତ ଏ ମନ୍ଦିର ବେଢ଼ାକୁ ଅନେକ ଯୋଗୀ ଆଣି ଆସିଛନ୍ତି। କାଲି ଜାଗର ଯାତ୍ରା ଥିଲା, ଅରୁଆ ଅନ୍ନ ଡାଲମା ଖଟା ହେଇଥିଲା, ଏତେ ଯୋଗୀ ଆଣି ଆସିଛନ୍ତି, ଖାଇକି କୋଉଠି ଶୋଇ ପଡିଥିବେ ବାବା। ସାରଙ୍କୁ ଟିକେ କହିଦେବା, ରୂପ ଗୁଣ କହିଲେ ନିଶ୍ଚିନ୍ତ କହିଦେବେ। ଆଉ ଶୁଣନ୍ତୁ ସୁଜନ ଜନ ହେ ଯୋଗୀ ଆଣି ରୂପ ବର୍ଣ୍ଣ, ଶୁଣନ୍ତୁ ସୁଜନ ଜନ ଯୋଗୀ ଆଣି ରୂପ ବର୍ଣ୍ଣ, ହେଉଚତା ହେବ ସମାନ ସମାନ ମୋ ଜୀବ ଧନ ହେ। ଅଳପ ବୟସ ନାରୀ କାଳି ନୁହନ୍ତି ସେ ଗୋରୀ, ହେ ଅଳପ ବୟସ ନାରୀ କାଳି ନୁହନ୍ତି ସେ ଗୋରୀ, ସରି ନହିବେ ଅପସରି ଅପସରି ସ୍ୱର୍ଗ ଅପସରି। ଆଉ ହସିଲେ କୁହେ ବଚନ ଗୁରୁଜନଙ୍କୁ ସମ୍ମାନ, ହସିଲେ କୁହେ ବଚନ ଗୁରୁଜନଙ୍କୁ ସମ୍ମାନ, ଚନ୍ଦ୍ରମା ପରି ବଦନ ବଦନ ନାରୀର ଧନ ହେ, ଅଙ୍ଗେ ଧବଳ ବସନ ମସ୍ତକେ ଚନ୍ଦନ ଚିହ୍ନ, ଅଙ୍ଗେ ଧବଳ ବସନ ମସ୍ତକେ ଚନ୍ଦନ ଚିହ୍ନ, ଆଉ ପାଦେ ଅଳତା ନାଇଣ ନାଇଣ ନାରୀର ଧନ ହେ।
ଓ ନାଥେ, ଆପଣ ଯେଉଁଭଳି ରୂପ ବର୍ଣ୍ଣନା କଲେ ସେହିଭଳି ରୂପବର୍ଣ୍ଣ ଥାଇ ଉତ୍ତମ ସ୍ୱଭାବର ଉତ୍ତମ ଶୀଳ ପ୍ରକୃତିର ଦୁଇ ଜଣ ରମଣୀ ଏ ବାରୁଆ ମନ୍ଦିରରେ କାଲି ଆମନ୍ତ୍ରିତ ହୋଇ ଆସିଥିବା ସନ୍ଥ ସମାଜ ସନ୍ନ୍ୟାସିନୀ ସମାଜ ମଧ୍ୟରେ ମନ୍ଦିର ବେଢ଼ା ମଧ୍ୟରେ ତାଙ୍କର ସଭାପତି ମହୋଦୟ ଅଟକାଇ ରଖିଛନ୍ତି।
ଆଜ୍ଞା।
ଆପଣ ଟିକେ ଅପେକ୍ଷା କରନ୍ତୁ। ଆସନ୍ତୁ ଯୋଗିଆଣୀ ସରପା।
ସ୍ୱାମୀ।
ଚାଲିବି କିପରି? ସତ କି ଭାଗ୍ୟ ମୋହରି କେହି ରହିଲେ କାହାରି?
କହି ସୁଲକ୍ଷଣୀ ହେଇଥିଲ ବା।
ମଉସା।
ଜଣେ ନାଥ ପୁଅ
ହଁ।
ଏ ବାରୁଆଁ ଗ୍ରାମକୁ ଆସି ମତେ ଶ୍ୱଶୁର ବୋଲି ସମ୍ବୋଧନ କରି କହିଲେ,
ସତରେ ମଉସା?
କହିଲା, ହେ ବାପା, ତମ ଝିଅ ତମ ଘରକୁ ଆସିଥିଲା କି?
ହଁ।
ମୁଁ କହିଲି, କାହିଁ ନାହିଁ ତ। ହୁଏତ ଜାଗର ବ୍ରତ ଉପଲକ୍ଷେ ଅନେକ ଅତିଥି ଅଭ୍ୟାଗତ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରିତ କରିଥିଲେ ବାରୁଆଁ ମନ୍ଦିର କମିଟିର ସମସ୍ତ କର୍ମଚାରୀ ବନ୍ଧୁଗଣ। ହୁଏତ ସେ ମନ୍ଦିର ବେଢା ମଧ୍ୟରେ ଜାଗର ବ୍ରତ ଭିତରେ ଜନଗହଳି ଭିତରେ ହୁଏତ ମୋ ଝିଅ ଥାଇପାରେ। ଜଣେ ନାଥ ପୁଅ ଆସିଥିଲେ। ଅତିକ୍ରାନ୍ତ ବୟସରେ ପଦାର୍ପଣ କରିଛି ମୁଁ, କର୍ଣ୍ଣକୁ ସଠିକ ଭାବରେ ଶୁଭୁ ନାହିଁ, ଆଖିକି ସଠିକ ଭାବରେ ଦେଖାଯାଉ ନାହିଁ। ହୁଏତ ସେ ଯୋଗୀ ଜଣଙ୍କ ହୁଏତ ମୋର ଜାମାତା ହେଇପାରନ୍ତି ବା ନ ହେଇପାରନ୍ତି, ମା ବି ହେଇପାରନ୍ତି କିମ୍ବା ନିଜର ହେଇପାରନ୍ତି। ଟିକେ ପରୀକ୍ଷା କରି ଦେଖିବେ ସେ ନାଥ ଜଣକୁ। ଆସନ୍ତୁ ଯୋଗୀ ସୋଲଡ଼ା, ତମ ସାମ୍ନାରେ ଜଣେ ନାଥ ପୁଅ ଅଛନ୍ତି। ସେ ନାଥ ପୁଅ ଜଣକ ଯଦି ପ୍ରକୃତରେ ମୋର ଜାମାତା ହେଇଥିବେ, ସସମ୍ମାନେ ତାଙ୍କୁ ଗୃହକୁ ନେଇ ଘର ସଂସାର କରିବ, ଏବଂ ଯଦି ମୋ ଜାମାତା ହେଇନଥିବେ, ଘର ମଧ୍ୟକୁ ଡାକି ନେଇ ତାକୁ ଅତି ଭଲ ଭାବରେ ଉତ୍ତମ ମଧ୍ୟମ ଦେଇ ବିଦା କରିଦବା।
ମଉସା, ତମକୁ ଆଜି ବି ଧର୍ମର ବାହା କରିବି ଯେ କଥା ପୁଣି ଅଛି ନା ଆଉ।
ଜଣେ ନାଥ
କେତେ ଭଣ୍ଡ ଯୁଗି ଯେ ସାରଥି ସୁର କେତେ କୁଆଡେ ଗଲେଣି।
ଆଲୋ ମା, ଅତିକ୍ରାନ୍ତ ବୟସରେ ପଦାର୍ପଣ କରିଛି ମୁଁ, କର୍ଣ୍ଣକୁ ଶୁଭୁ ନାହିଁ, ଆଖିକୁ ଦିଶୁ ନାହିଁ।
ହଁ। ହଁ। ହଁ।
ସେ ନାଥ ପୁଅ ଜଣକ ମତେ ଶ୍ୱଶୁର ବୋଲି ସମ୍ବୋଧନ କରିଥିଲେ, ମୁଁ କଣ ତା ସମ୍ବୋଧନକୁ ମୁଁ କଣ ଗ୍ରହଣ କରୁଛି କି?
ନା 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 ନା।
ଦେଖିଲୁ ଦେଖିଲୁ ମା, ତୋ ସାମ୍ନା ଜଣେ ନାଥ ପୁଅ ଅଛନ୍ତି, ସେ ନାଥ ପୁଅ ଜଣକ ମୋର ଜାମାତା ନା ନାହିଁ?
ଏ କିଏ ତମେ?
ଓ ମୁଇଁ
ସତରେ ତମେ କଣ ମୋ ମନରେ ମଣିଷ? ସତରେ ତମେ କଣ ମୋ ହାଟେ?
କଣ ହାଟ?
କାହିଁକି ମତେ ହଠାତ୍ ତମେ କରିନବ? ଆଉ କିଏ ହେଇଥିବ ତମେ? କିଏ ତୁମେ ନାଥ? ହୋଇନ ନାଥ।
କେଡ଼େ ଟାଉଟର ଗିଲ।
ଯୋଗିଆଣି କୂଳେ ଜନମ ମୋହର, ଭିକ୍ଷା ମାଗି ଗଲା ଦିନ। ମଙ୍ଗଳ କରିବ ତମର। ହେ ଯୋଗୀ ମଣି ପଚାରେ କିଛି ଯୋଗିଆଣି, ହେ ଯୋଗୀ ମଣି ପଚାରେ କିଛି ଯୋଗିଆଣି। ଯେବେ କହୁଅଛ ତମେ ମୋ ଗୁଣମଣି, ପଚାରିବି ପଦେ ମତେ କୁହ ଏ ବାଣୀ। ଯେବେ କହୁଅଛ ତୁମେ ମୋ ଯୋଗୀ ମଣି, ପଚାରିବି ପଦେ ପଣ କୁହ ଏ ବାଣୀ। ଉତ୍ତର ଦେବେ ପୁଣି କହିଲେ ମତେ ବାଣୀ, ଉତ୍ତର ମତେ ଆଜ କହିବ ଯୋଗୀ ମଣି। ତେବେ ଜାଣିବି ଗୋ ତୁମେ ମୋ ଗୁଣମଣି। ହେ ଯୋଗୀ ମଣି ପଚାରେ କିଛି ଯୋଗିଆଣି। ଗୋବିନ୍ଦ ଚନ୍ଦ୍ର ରାଜା ହଇଲେ ପୁଣି, ଶୁଣ ଧୀରେ ଦେଇ ମନ ହେ ଯୋଗୀ ମଣି। କେତେ ଜଣ ଯେ ବ୍ରାହ୍ମଣ ଡାକିଲେ ପୁଣି, ନିମନ୍ତ୍ରଣ କରିଥିଲେ ଯୋଗୀ ମଣି। ନାମ ଗତି ମତେ କହିବ ଯୋଗୀ ମଣି, ପାଶ ଚଳିବି ପରା ମୁଁ ତୁମ ଯୋଗିଆଣି। ଠିକ ଠିକ ଭାବେ ମତେ କୁହ ଏ ବାଣୀ। ହେ ଯୋଗୀ ମଣି ପଚାରେ କିଛି ଯୋଗିଆଣି। ଯେବେ ମୋ ବର ମତେ କୁହ ଉତ୍ତର, ଯେବେ ମୋ ବର ଉତ୍ତର ନହିବ ମୋ ମନ ମରିବ, ପାଶ ଚଳିଯିବି ମୁଁ ନାରୀ ବର, ଯେବେ ମୋ ବର। ମତେ କୁହ ଉତ୍ତର, ଖାଲି ମଙ୍ଗଳ କରିବ।
ଯିଏ ତ ସୁଧା ପାନ କରେ ତାର ମଙ୍ଗଳ ହୁଏ, ଏଟା ସମସ୍ତେ ଜାଣିଛନ୍ତି। ଆଉ କିଲୋ ନବ ତରୁଣୀ, ଶୁଣ ମୋ ଯୋଗିଆଣୀ ନବ ତରୁଣୀ, ସେ ମୁକୁତା ଦେଇ ପୁତ୍ରଟାକୁ ନେଇ ଗୁରୁ ଖୋଜିବା ପାଇଁ ଗଲେ, ନିଜେ ଯେତେବେଳେ ମୁକୁତା ଆତ୍ମ କୈବଲ୍ୟ ଋଷିଙ୍କୁ ଗୁରୁ ଭାବରେ ଗ୍ରହଣ କରିନେଇଥିଲେ, କିନ୍ତୁ ନିଜ ପୁତ୍ର ପାଇଁ ଏଭଳି ଗୋଟେ ସୁନ୍ଦର, ଏଭଳି ଗୋଟେ ସୁସ୍ଥ, କେଉଁ ଭଳିଆ ଜଣେ ଗୁରୁ ଦରକାର ଦେଖିଲେ। ସେ ଯେତେବେଳେ ଗଛକୁ ନୁଆଉଥିଲେ, ଫଳ ଉତାରୁଥିଲେ, ସେଟା ହାଡି ପାକୁ ସେ ଗୁରୁ କରେଇଦେଲେ। କିନ୍ତୁ ନିଜ ଘରକୁ ଡାକିଥିଲେ, ନିଜ ଗୁରୁଙ୍କୁ ଆମନ୍ତ୍ରଣ କରିଥିଲେ, ସେ ଥିଲେ ଆତ୍ମ କୈବଲ୍ୟ ଋଷି। କାରଣ ଯେହେତୁ ଶ୍ରେଷ୍ଠ ବ୍ରାହ୍ମଣ, ବ୍ରହ୍ମ ଏକ ବ୍ରାହ୍ମଣ, ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ, ଯିଏ ବ୍ରହ୍ମକୁ ଚିହ୍ନିଲା ସିଏ ହେଇଗଲା ବ୍ରାହ୍ମଣ।
ସାରେ, ଏଇଟା ନିବେଦିକ ସାରିଦେବ ନା ଘର ପାଇଁ କିଛି ରଖିଥିବେ? ସାରେ, କଣ ଏଇଟା କଳି ହବ ନା?
ଆଲୋ ମା, ସେ ତ ସ୍ୱାମୀ ନୁହନ୍ତି ତ, ତାକୁ ସସମାନ ଘରକୁ ଡାକ।
ସତ୍ସଙ୍ଗ ମାନେ ଘରକୁ ଡାକିବି?
ଆଉ ଘରକୁ ଡାକିବୁନି? ଆଉ ଘରକୁ ଡାକିକି ତାକୁ ତ ମଧ୍ୟ ଦେବା ନା ଆଉ।
ଶୁଣ ମଉସା, ଆପଣ କହିଲେ ଘରକୁ ଡାକିବା ପାଇଁ କି ତୁମେ ଜାଣିନ ଆଜିକାଲି ଦୁନିଆରେ ଏତିକି ଏତିକି କଥା। ତୁଷା କେତେ ଲୋକ ପାଖ କେତେ ନିନ୍ଦା ବାକ ଦଉଛନ୍ତି। କଳି ହେବାର ବି ମୋର କିଛି ଆବଶ୍ୟକ ନାହିଁ। ମୁଁ ତ ଜାଣିଲି ସେ ମୋର ନାହିଁ କେହି। କଣ କହିବି ତାକୁ? ହେଲେ ଧରବର ବାହା କରିବି, ଆଉ କେରା କରିବି କୁହ?
ସେ ତା ମାକୁ ଦେବା ପାଇଁ ରାଜି ହେଲାନି, କଣ କରିବା ସାରେ କୁହ?
ସାରେ, ସାରେ, ବୁଝ ଟିକେ କଥାଟା ବୁଝ। ଖାଲି କଳିରେ କଣ ଅଛି କୁହ? କଳିରେ କିଛି ନାହିଁ। ଯଦି କିଛି ମନମାଳିନ୍ୟ ଅଛି ସେଇଟା ତାହେଲେ ହେଲେ ଭଲ ଲାଗିବ। ତାଙ୍କର ହେଲେ ସେ କଳି କରିବେ ସାରେ।
ସାରେ, ସତ କଥା ହେଲା ସେ ତା ମା ସାଙ୍ଗରେ କଳି ହବନି।
ହଉ, ଠିକ ଅଛି। ହଉ, ଆସନ୍ତୁ ଯୋଗୀ ସରପା।